Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଛାତ ଉପରକୁ ଆସିଛୁ ଆଉ ମୁଁ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ସାରିଦେଇଛି ଆଉ ଚା ବି ଟିକେ ପିଇ ଦେଇକି ପଳେଇ ଆସିଛି। ଆଉ ଯେଉଁ କାଲି ଯେଉଁ ନାଇଟ୍ଟା ସିଲେଇ କରୁଥିଲି ଦେଖିଥିଲେ, ସେ ନାଇଟ୍ଟା ନୂଆ ନାଇଟ୍ଟା ମୁଁ ଆଜି ପିନ୍ଧିଛି। କେମିତି ହେଇଛି କମେଣ୍ଟ କହିବେ ହେଲା। ଆଉ ଦେଖନ୍ତୁ, ଆମର ଇଆଡ଼େ କେତେ ଜୋରେ କୁହୁଡ଼ି, ଦେଖିଲେ ତ, କେତେ ଜୋରେ ପୁରା କୁହୁଡ଼ି ଆସିଛି। ଆଉ ଡୁଗୁଲ ତାକୁ ଦେଖିକି କହୁଛି କି ଧୂଆଁ ଧୂଆଁ। କ'ଣ ଦେଖିବା ନା ମା ଦେଖିବା। ଡୁଗୁଲ ସକାଳୁ ସକାଳୁ ବାଦାମ ଡବା ଧରିକି ଆସିକି କହୁଛି ଆମେ ଛାତ ଉପରେ ବାଦାମ ଖାଇବା। ଆଉ ଗୁଗୁଲ ଏଇଠି ଖେଳିବାରେ ଲାଗିଛି। କ'ଣ କରିବା ନମ ଠାକୁ? କାଇଁ ନମ ଠାକୁ? ଓହୋ, ଏଇଠି ଗୁଗୁଲ ଘର କରିଛି। ଦେଖନ୍ତୁ, ଗୁଗୁଲ ଘର କରିଛି, ସେଇଥିପାଇଁ ସେ କହୁଛି ନମ ଠାକୁ ଦେଖିବା। ହଉ ହଉ, ମୁଁ ଦେଖେଇ ଦଉଛି। ହଉ, ଦେଖନ୍ତୁ ଡୁଗୁଲର ଘର କେମିତି ହେଇଛି। ଉଠିଲି ଯା, ଭିତରଟା ଦେଖିଦା। ଓହୋ, ଏଇଠି ଦେଖନ୍ତୁ, ଏ ଭିତରେ କ'ଣ କ'ଣ ରଖିଛି। ଏଇଠି ଶିବଲିଙ୍ଗ କରିଛି ଆଉ ଧୂପଦାନୀ ଗୋଟେ କରିଛି ଆଉ ଗୋଟେ ଦୀପ କରିଛି ଆଉ କ'ଣ ଗୋଟେ କରିଥିଲା ଯେ ଭାଙ୍ଗି ଭଙ୍ଗା ଯାଇଛି।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଡୁଗୁଲ ମୋତେ ଗୋଟି ଗୋଟି କରି ସବୁ କପଡ଼ା ବଢ଼େଇ ଦେଉଛି ଆଉ ମୁଁ ସବୁ ଶୁଖେଇ ଦେଉଛି। ମୋତେ ଡୁଗୁଲ ଆଜିଠୁ ଡୁଗୁଲ ଯେଉଁ ଟାୱେଲଟା ଘୋଡ଼େଇ ହେଇଛି, ସେଟା ହେଉଛି ତାର ଛୋଟ ବେଳର, ସେ ନିଜେ ନିଜେ ହିଁ ଘୋଡ଼େଇ ହେଇଛି। ଆଉ ସେ ଯେତେବେଳେ ବି ଘୋଡ଼େଇ ହେବ, କହିବ, "ମାମା, ମୁଁ ହେଉଛି କୁନୁ ବେବି, ମୋତେ ତମେ ଧର।"
ଗୁଗୁଲ ଦେଖନ୍ତୁ, ମିତୁକୁ ଦେଖୁଛି। ମିତୁ ଗାଡ଼ି ଚଲାଉଛି ତ ଡୁଗୁଲ ତାକୁ ଦେଖିକି ଡାକୁଛି, "ଏ ମିତୁ, ମିତୁ।" ଡାକିଦେବି ମିତୁ। ମିତୁ।
କୁହୁଡ଼ି ଅଧିକା ଅଛି, ସେଇଥିପାଇଁ କିଛି ଜଣାପଡ଼ୁନି। ଆକ୍ଚୁଆଲି ତାଙ୍କ ଘର ବାଟଠି ମିତୁ ଖେଳୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଖଟ ବୁଣାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣ ତ ଦେଖିଥିଲେ, ଏତିକି ଆମର ମାନେ ହେଇଥିଲା କମ୍ପ୍ଲିଟ୍ ଏତିକି ତ, ଆଉ ପାଇଲାନି ତ। ଏଇଟା ତ ଏମିତିରେ ଭଲ ଥିଲା ନା। ସେଇ ଦେଖନ୍ତୁ, ଏତିକି ଗୁଡ଼ା ଆହୁରି ବଳିଛି। ମୁଁ ଆପଣଙ୍କୁ କହିଥିଲି ନା, ଜଷ୍ଟ ଟିକେ ନାକୁ ଚିରି ଥିଲା, କିନ୍ତୁ ସିଲେଇ କରିଦେଇଥିଲେ ହେଇଥାନ୍ତା। କିନ୍ତୁ ହଜବେଣ୍ଡ ଦେଖନ୍ତୁ, ଏଇଟା ନୂଆ କିଣିକି ଆଣିଥିଲେ ଆଉ ଏଇଟା ଆଉ ଅଧା। ମୁଁ କହିଲି କି କାହିଁକି କିଣିବ, ଆଉ ଏଇଟା ଏଥିରେ ବୁଣିଦିଅ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ଏଥିରେ ବି ବୁଣିଲେ, ଟୋଟାଲଟା ବି ଏମିତି ବୁଣିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ଏମିତିରେ ଅଧା ଅଧା ହେଇଗଲା, ଗୋଟେ ନୂଆ ଡିଜାଇନ୍ ଟାଇପ୍ର ହେଇଗଲା। ଆଉ ଅଧା ଅଧା ବି ନୁହଁ, ଏଇଟା ଟିକେ ଅଧିକା ହେଇଯାଇଛି ଆଉ ଏଇଟା ଟିକେ କମ୍ ହେଇଛି। ହେଲେ ବି ଚଳିବ, କିନ୍ତୁ ମାନେ ଟିକେ ଡିଜାଇନ୍ ହେଇଥାନ୍ତା ଅଧା ଅଧା ହେଇଥିଲେ। ଆଉ ଏତିକି ପୁଣି ବଳିଛି ଦେଖନ୍ତୁ, ଏଗୁଡ଼ା ଫୋପାଡ଼ିବା କାହିଁକି, କାଳେ ଦରକାର ପଡ଼ିବ, ଆଉ ଏଇଟା ରଖିଦେଇଥିବା। ଆଉ ଘର ତ କିଛି ସଜାସଜି ହେଇନି ଏମିତି। ଦେଖନ୍ତୁ କେତେ ଅସନା ହେଇକି ପଡ଼ିଛି। ଆଉ ଏମିତିରେ ବି ଟାଇମ୍ ହେଉନି, କେତେବେଳେ କେମିତି ଗୋଟେ କରିବା ଆଉ ଟାଇମ୍ ଦେଖିକି।
ତ ଏଇଠି ଆପଣ ଦେଖିପାରୁଥିବେ, ହଜବେଣ୍ଡ ଆମର କ୍ଷୀରକୁ ଆଉଟିବାରେ ଲାଗି ପଡ଼ିଛନ୍ତି, କାହିଁକିନା ଆଜି ସକାଳୁ ସକାଳୁ ଡୁଗୁଲ ଗୁଗୁଲ ପୁରା ଜିଦି କରିଲେଣି, ଆମ ପାଇଁ ଆଇସ୍କ୍ରିମ୍ କରିଦିଅ। ସେଇଥିପାଇଁ ହଜବେଣ୍ଡ ଆମର 2ଟା ପକେଟ୍ କ୍ଷୀର ଆଣିଲେ ଆଉ ସେଥିରେ ଦେଖନ୍ତୁ କର୍ଣ୍ଣଫ୍ଲାୱାର ଗୋଳେଇକି ସେଥିରେ ଦେଇଛନ୍ତି। ମୋବାଇଲରୁ ଦେଖିକି ଏଇଟା ଆଇସ୍କ୍ରିମ୍ କେମିତି କରାଯାଉଛି ସେ ବନାଉଛନ୍ତି। ଆଉ ଏଥିରେ ଚିନି ବି ପଡ଼ିଛି, ଆଉ କ'ଣ ପକେଇଛନ୍ତି ମୁଁ ତ ଜାଣିନି। ମୁଁ ସିଆଡ଼େ ଥିଲି, ଆସିଲା ବେଳକୁ ଦେଖିଲି ସେ ରୋଷେଇ ଘରେ ଏଇ କାମ ସବୁ କରୁଛନ୍ତି। ଆଉ
ଆମର ଆଇସ୍କ୍ରିମ୍ ଛାଞ୍ଚ ମୁଁ ମିଶୋରୁ ଅର୍ଡ଼ର କରିଥିଲି।
ସେ ପାଖରେ ସେଇ ଯେଉଁ ଆଇସ୍କ୍ରିମ୍ର କ୍ଷୀରଟା ଥଣ୍ଡା ହେବା ଭିତରେ ମୁଁ ଭାବିଲି ଏଇ ଆଇସ୍କ୍ରିମ୍ର ଛାଞ୍ଚ ଗୁଡ଼ାକୁ ଭଲ ଭାବରେ ଧୋଇ। ମିଶୋରୁ ଅର୍ଡ଼ର କରିବା ପରେ ଆଗରୁ କେବେ ମୁଁ ୟୁଜ୍ କରିନଥିଲି। ଏଇଟା ଏମିତି ରଖା ହେଇଥିଲା, ଯେହେତୁ ଶୀତ ଦିନ ଥିଲା ଆଉ ୟୁଜ୍ କରାହେଉନଥିଲା। ଖରାଦିନ ଯେମିତି ଟିକେ ଟିକେ ଆସିଗଲା, ସେଇଥିପାଇଁ ୟାକୁ ବାହାର କରାଗଲା ଆଉ ଡୁଗୁଲ ଗୁଗୁଲର ଜିଦି ପୁରା ପୂରଣ ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଆଇସ୍କ୍ରିମ୍ ପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ଏବେ ମୁଁ ଆଇସ୍ ଭିତରେ ଏଇ ଛାଞ୍ଚକୁ ରଖିଦେଉଛି। ଆଉ ଭିତରେ ଦେଖନ୍ତୁ କେତେ ଗୁଡ଼େ ବରଫ ହେଇଯାଇଛି। ମୁଁ ଭାବୁଥିଲି ଜାଗା ହବନି, କିନ୍ତୁ ଠିକ୍ ଠାକ୍ ଜାଗା ହେଇଗଲା। ଏ ପାଖରେ ଏଇ ଷ୍ଟାଣ୍ଡଟା ରହିବ ଆଉ ଆର ପାଖରେ ଆର ଷ୍ଟାଣ୍ଡଟା ରଖିଦେଲେ ଚଳିବ। ଏଇଠି ଆପଣ ଦେଖିପାରୁଥିବେ, ଏଇ ଛାଞ୍ଚଟା କମ୍ପ୍ଲିଟ୍ ହେଇପାରିଲାନି। ଏଇ ଛାଞ୍ଚରେ ମାତ୍ର ତିନିଟା କମ୍ପ୍ଲିଟ୍ ହେଲା ଆଉ ତିନିଟା ଫାଙ୍କା ରହିଗଲା।
ଯେତିକି ବି ଆଇସ୍କ୍ରିମ୍ ବନା ହେଇଛି, ଆମ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ହେଇଯିବ।
ସେ ସବୁ କାମ ସାରିବା ପରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବନେଇଦେଲି। ଆଉ ରୋଷେଇ ବନେଇବା ପରେ ହଜବେଣ୍ଡ ଆମର ଖାଇକି ଏବେ ଖେଳ ଦେଖିବା ପାଇଁ ତଳମୁର ଯାଉଛନ୍ତି।
ମତେ କହୁଥିଲେ ଆଜି ତଳମୁରରେ ମ୍ୟାଚ୍ ଅଛି ବୋଲି, ସେ ପୁରୁଣା ବାଇକ୍ ଛାଡ଼ିକି ନୂଆ ବାଇକ୍ରେ ଏବେ ଯାଉଛନ୍ତି।
ଏବେ ପର୍ଯ୍ୟନ୍ତ କିଛି ଖାଇନି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଯାଉଛି ଏବେ ଖାଇନେବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।